ସଇଁତଲା ବ୍ଲକ କୁମ୍ଭାରୀ ଗାଁରେ ସରକାର ଗରିବ ନିରୀହଙ୍କ ପାଇଁ ମାଳମାଳ ଜନମଙ୍ଗଳକାରୀ ଯୋଜନାଗୁଡ଼ିକ ପ୍ରଣୟନ କରିଥିବା ବେଳେ ତାହା ଗ୍ରାମାଞ୍ଚଳଗୁଡ଼ିକରେ ଫେଲ୍ ମାରିଛି, ଯାହାଫଳରେ ସରକାରଙ୍କର ଯୋଜନା ବିଫଳତାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଏହି କୁମ୍ଭାରୀ ଗ୍ରାମରେ। ଯେଉଁଠାରେ ଭଙ୍ଗା ଘରେ ପଲିଥିନ୍ ତଳେ ଏକ ନିରୀହ ଅସହାୟ କୋମଳ ବର୍ଷର ଏକ କନ୍ୟା ଯେତେବେଳେ ତାର ଖେଳକୁଦ ଓ ପାଠପଢ଼ାର ବୟସ ହୋଇଥିବା ସମୟରେ, ଯେଉଁଠାରେ ଭଙ୍ଗା ଘରେ ପଲିଥିନ୍ ତଳେ ଏକ ନିରୀହ ଅସହାୟ କୋମଳ ବର୍ଷର ଯେତେବେଳେ କି ତାର ଖେଳକୁଦ ବୟସ ଓ ପାଠପଢ଼ାର ବୟସ, ସେତେବେଳେ ସେ ନିଜ ପେଟ ପାଇଁ ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ ଅର୍ଦ୍ଧାହାର ଅବସ୍ଥାରେ ଥିବାବେଳେ ଅନାହାରରେ ଜୀବନ ବିତାଉଛନ୍ତି। ଏହା ସହିତ ବାପା ସ୍ୱର୍ଗବାସୀ ହେବା ପରେ ପରିବାରର ବୋଝ ସମ୍ଭାଳିବା ପାଇଁ ମା ଯାଇଛନ୍ତି ଦାଦନ ଖଟିବାକୁ। ଏପଟେ ଟଙ୍କାକିଆ ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଙ୍ଗକୁ ବିଭିନ୍ନ ଯୋଜନାଗୁଡ଼ିକ ତାଙ୍କ ପାଇଁ ଉପହାସ ପାଲଟିଛି। ସୂଚନାରୁ ପ୍ରକାଶ ଯେ ଏହି ଗ୍ରାମର ସନମତ ପରାଭୁଏଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଦୀର୍ଘ ବର୍ଷ ହେବ ଦାଦନ ଖଟି ପେଟ ପୋଷି ଆସୁଥିଲେ। ତାଙ୍କର ସ୍ତ୍ରୀ ସନ୍ତୋଷିନୀ ସହିତ ଚାରୋଟି ଝିଅ ଓ ଗୋଟିଏ ପୁଅକୁ ନେଇ ପରିବାର କଷ୍ଟମଷ୍ଟେ ଚଳିଯାଉଥିଲା। ଇତିମଧ୍ୟରେ ଗତ 2 ବର୍ଷ ହେବ ସନମତଙ୍କ ହଠାତ୍ ମୃତ୍ୟୁ ହୋଇଯିବା ପରେ ପରିବାରଟି ସମ୍ପୂର୍ଣ୍ଣ ନିରାଶ୍ରୟ ହୋଇଯାଇଥିଲା। ଏହାପରେ ଗତ 2019 ଲଗାଣ ବର୍ଷା ହେବା ଫଳରେ ପୁରୁଣା ଝାଟିମାଟି ଘରଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିଲା। ନା ଘର ସଜାଡ଼ିବାକୁ ହାତରେ ଟଙ୍କା ଅଛି, ନା ପେଟ ପୋଷିବା ପାଇଁ ବିକଳ୍ପ ରାସ୍ତା ଅଛି, ଯାହାଫଳରେ ସ୍ଥାନୀୟ ସମିତି ସଭ୍ୟାଙ୍କ ପ୍ରୟାସରେ କୁମ୍ଭାରୀ ଆର୍ଆଇଙ୍କୁ ଡାକି ଆଣି ଭଙ୍ଗା ଘର ଦେଖାଇ ପଲିଥିନ୍ ଖଣ୍ଡିଏ ମଗାଇ ଦେଇଥିଲେ। ଘରଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ଫନି ସହାୟତା ରାଶି ପାଇବା ଯୋଗ୍ୟ ଥିବାରୁ ଆର୍ଆଇ ତାଙ୍କଠାରୁ ସମସ୍ତ ଆବଶ୍ୟକୀୟ କାଗଜପତ୍ର ନେଇ ଲକ୍ଷେ ଟଙ୍କା ସହାୟତା ରାଶି ପାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହା ମଧ୍ୟ ତାଙ୍କ ପାଇଁ ପାଲଟି ଯାଇଛି ସାତ ସପନ।
ମୋ ବାପା ଖରାପ ହେଇଯାଇଛନ୍।
ହଁ, ତୋର ମା?
ମୋର୍ ମା ଦେଇ ଯାଇଛେ ସବକୁ ଧରିକରି।
କେତେଟା ତମ ଭାଇ ଭଉଣୀ?
ଚାରିଟା ଟୁକେଲ, ଗୋଟେ ବାବୁ।
ହଁ, କେତେ ଜଣକେ ନେଇକରି ଯାଇଛନ୍?
ଚାରି ଲୋକକେ।
ନେଇକରି ଯାଇଛନ୍।
ହଁ।
ତୁଇ କାଣା ଘରେ ଅଛୁ?
ହେ।
କାଁ କରଛୁ ଘରେ ତୁଇ?
ମୁଁ ଚଉଲ ଛିନବାର୍ କାଇଥିନି ଯେ ମୋର୍ ନାଁ ନାଇନ ବୋଲି ଚଉଲ ନି ଦେଇ।
କାହାକେ କହିଲୁ ନା ଏ କଥା ବାବଦ ଯାଇକରି?
ସରପଞ୍ଚ କେ କହିନି ନ।
ସରପଞ୍ଚ କାଁ ବୋଲଛନ୍?
ତାରପରେ ନାଁ ନାଇନ ଆର୍ କାଣା କେ ଦେବା ବୋଇଲେ।
ହଁ, ତୁଇ କେନ୍ତା ଚଲସୁ ଘରେ?
କାହାର କାମ ଧାମ କରି କରି ଯାଏସି ଆର୍ ଚଲସୁ।
ହଁ, ଘରେ କାଁ ଏକଲା ରହିକରି କେନ୍ତା କାମ ଧାମ କରୁଛୁ?
ହଁ।
କେନ୍ତା ଖାନା ପିନା କରସୁ, କେନ୍ତା ଚଲସୁ?
ହଁ, ପଇସା ପତ୍ର ଆନଲେ।
ବର୍ତ୍ତମାନ ସେ ଛୁଆଟା ଗୋଟେ ନିରାଶ୍ରୟ ହେଇକିରି ଅଛେ, ଅନାହାର ସ୍ଥିତି ତାର ଲାଗି ଗୋଟେ ସମ୍ଭାବନା ସୃଷ୍ଟି ହେଇଗଲାନ। ସେ ଆଉ ଖାଇବା କାଣା? ତାର ତ ମା ଆଶା କରିଥିଲା ଚାଉଳ ପାଇବା ଛୁଆ ବୋଲି ଛାଡ଼ି ଦେଇକିରି ଯାଇଥିଲା। ଏବେ ସେ ପଲେଇଗଲା ପରେ ଏଇ ଛୁଆକେ ଆଉ ଦେଖା ରେଖା କରବା ଲୋକ ବି କିଏ ନାଇନ, ସାହାରା ହେବାର ଲୋକ। ଏବେ ସେ ଗୋଟେ ସଙ୍କଟମୟ ସ୍ଥିତିରେ ଅଛି। ତାହାକେ ଯଦି ପ୍ରଶାସନ ତରଫରୁ କିଛି ସାମୟିକ ସାହାଯ୍ୟ ନାଇଁ କରାଯାଏ ସ୍ଥିତିକେ ସୁଧରାଇବାର ଲାଗି, ତାହେଲେ ସେ ଛୁଆ ଧୀରେ ଧୀରେ ଅନାହାରର ପରିସ୍ଥିତିକେ ପଲେଇଯିବା। ଆଗାମୀ ଦିନରେ ଖରା ମାସ ଆସୁଛି, ଖାଇବା କେନ୍ତା କି, ରହବା କାଣା? ଏଇଟା ହେଉଛି ତାର ଘର ବି ନାଇଁନ। ଘର ଗୋଟେ ପଲିଥିନ୍ ପଡ଼ିକିରି ଅଛି। ଏବେ ଖରା ମାସେ ଧୋକା ପବନ ହେବା, ସେ ପଲିଥିନ୍ ଗୋଟେ ନେଇଯିବା, ସେ ଘରକେ ସଲଖାବା କିଏ? ଏଥିର୍ଲାଗି ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାର ଜରୁରୀ ଅଛି। ଆଉ ସେ ଯଦି ଆଧାର କାର୍ଡ଼ ନେଇ ହେଇ ଏବେ ସେ କେନ୍ତା ଚଲବା?
ଏହାପରେ ସନ୍ତୋଷିନୀ ପେଟ ପୋଷିବାର କୌଣସି ରାସ୍ତା ନଥିବାରୁ ଦାଦନ ପାଇଁ ପଡ଼ୋଶୀ ରାଜ୍ୟ ପୁଅ ଓ ଝିଅଙ୍କୁ ଧରି ସାଙ୍ଗରେ ନେଇଯାଇଥିବା ବେଳେ ସବା ସାନ ଝିଅ ଲିଜା, ବୟସ 10 ବର୍ଷ, ତାଙ୍କୁ ଘରେ ଛାଡ଼ି ଯାଇଛନ୍ତି। ଅନ୍ୟପଟେ ସମସ୍ତେ ଦାଦନ ଖଟିବାକୁ ଗଲେ ଚାଉଳ ଗଣ୍ଡେ ପାଉଥିବା ରାସନ କାର୍ଡଟି କଟିଯିବାର ଭୟ ମଧ୍ୟ ରହିଛି। ତେଣୁ ଲିଜା ଘରେ ଥିଲେ ପଞ୍ଚାୟତରୁ ଚାଉଳ ଉଠାଣ କରି ଖାଇ ପିଇ ଘରେ ଥିବ ଭାବି ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ସେହି ଆଶା ଆଶାରେ ହିଁ ରହିଗଲା। ଏବେ ଲିଜାକୁ ପଞ୍ଚାୟତର ଚାଉଳ ମଧ୍ୟ ମିଳୁନାହିଁ, ଯାହାଫଳରେ ଲିଜାର ଦୁଃଖ ଆହୁରି ବଢ଼ିଯାଇଛି। ତେଣୁ ଖାଇବାକୁ ନ ପାଇ ପେଟର ଭୋକ ସହି ନପାରି କେତେବେଳେ ପଡ଼ୋଶୀଙ୍କଠାରୁ ମାଗି ଖାଉଛି ତ କେତେବେଳେ କାହା ଘରେ କାମ କରି ଟଙ୍କା ପାଇଲେ ରୋଷେଇ କରୁଛି। ଏ ସମ୍ପର୍କରେ ଆମ ପ୍ରତିନିଧି ସରପଞ୍ଚ ମନୋଜ କଠାରଙ୍କୁ ପଚାରିବାରୁ ଯେହେତୁ ତାଙ୍କର ଆଧାର କାର୍ଡ ନାହିଁ, ତେଣୁ ଚାଉଳ ମିଳୁନାହିଁ ବୋଲି କହିଥିଲେ। ଏଣୁ ଏହି ଛୁଆଟିର ଭରଣ ପୋଷଣ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ସହିତ ପରିବାରକୁ ତୁରନ୍ତ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ କୁମ୍ଭାରୀ ସମିତି ସଭ୍ୟା ସନ୍ତୋଷିନୀ ସାହୁ ଦାବି କରିଛନ୍ତି।
ହାଇଦ୍ରାବାଦ ଯାଇଛନ୍, ତାର୍ ଛୁଆମାନକେ ଧରିକରି ଯାଇଛେ। ଗୋଟେ ଛୁଆ।
କାଁ ହେଲା? ଏକଲା କେନ୍ତା କଲେ?
ତାର୍ ଛୁଆମାନକେ ଚାରିଟାକେ ଧରିକରି ଯାଇଛେ, ଗୋଟେ ଛୁଆକେ ଛାଡ଼ି ଦେଇଛେ।
ତାଙ୍କର ହଜବେଣ୍ଡ ଅଛନ୍ କେଁ?
ନାଇଁ ନ, ଖରାପ ହେଇଗଲେନ।
କେତେ ବରଷ ହେଲାନ?
2 ବରଷ ହେଲାନ।
ଆଚ୍ଛା, ଛୁଆ ଗୋଟେ ଯେନ୍ ଅଛେ ବୋଲଛ, ଛୁଆ କେନ୍ତା ରହୁଛେ, ଚଲୁଛେ?
ସେ ଛୁଆ ଇନେ ସେନେ ଯେ ଦେଲେ ଖାଉଛେ, ଜାନୁ ମାଇକ୍ କରି ଗଲେ ଖାଉଛେ, ଯେ ହାକଲା ଦେଲା ଖାଇଲା, ନେଲା ଅଛେ ତୁମ କରି କରି ନି ପାଇବାର୍ ଚୋର୍।
ହଁ। ଚୋଲ୍ ପଉଛନ୍? କେନ୍ତା କରୁଛେ, ଚୋଲ୍ ରହୁଛେ?
ଯାଇଥିଲା ତ ନି ବୋଇଲେ ତୋର୍ ନାଁ ନି, ତୋର୍ ଗାଁ ନି, ଆର୍ ଇଟା ତ ତୋର୍ ନାଁ ନି ନା, ତୋତେ କେନ୍ତା କରି ଚୋଲ୍ ଦେମୁ ବୋଇଲେ। ଆର୍ କହିଲା କେ ଦିଥର ଗଲା, ଫିରି ଫିରି ଆଇଲା।
ହଁ।
ବଲାଙ୍ଗୀରରୁ ପ୍ରମୋଦ କୁମାର ଶର୍ମାଙ୍କ ରିପୋର୍ଟ, J4 news.